ଆଇ.ଟି.ଡି.ଏ. ର ଆମ୍ବ କାଜୁ ଚାରା ରୋପଣ ଚାରା ଦୁର୍ନୀତି ଚରମ ସୀମାରେ। ମୂଳରୁ ଗଛ ନାହିଁ, ହେଲେ ରକ୍ଷଣାବେକ୍ଷଣ ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ। ବେନାମୀ ଚାଷୀ ତାଲିକା ପ୍ରସ୍ତୁତି କରି ସରକାରଙ୍କ ଆଖିରେ ଧୂଳି ମାରୁଛି ବିଭାଗୀୟ ଅଧିକାରୀ। ମନରେଗା ଯୋଜନା ଅର୍ଥ ଆତ୍ମସାତ ସୀମା ପାର କରିଛି ଗୁଣୁପୁର ଆଇ.ଟି.ଡି.ଏ ବିଭାଗ। କାଜୁ ଏବଂ ଆମ୍ବ ଗଛ ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍। ମନରେଗା ଯୋଜନାରେ ଚାରା ରୋପଣ କାର୍ଯ୍ୟରେ ଆଦିବାସୀଙ୍କୁ ମୋହରା କରୁଛି ବିଭାଗ। ନକଲି ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଲୁଟି ନେଇଛନ୍ତି ବିଭାଗୀୟ ବାବୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତର ବଡ଼ ଗୋତିଗୁଡ଼ା ଗ୍ରାମରେ। ଗୁଣୁପୁର ଆଇ.ଟି.ଡି.ଏ ତରଫରୁ 2022-23 ଆର୍ଥିକ ବର୍ଷରେ ଗୋତିଗୁଡ଼ା ଗ୍ରାମର 9 ଜଣ ଚାଷୀଙ୍କୁ ନେଇ ୱାଡ଼ି ପ୍ଲାଣ୍ଟେସନରେ ଆମ୍ବ କାଜୁ ଚାଷ କରିଥିବା ଦର୍ଶାଇ ମନରେଗା ଯୋଜନାରେ 9,27,000 ଟଙ୍କାର ଫାଇଲ୍ ଖୋଲି ଗୋତିଗୁଡ଼ା ଗ୍ରାମର 10 ଜଣ ହିତାଧିକାରୀ କାମ କରିଥିବା ଦର୍ଶାଇ ଜଣକ ପିଛା 40ଟି ଆମ୍ବ ଏବଂ 80ଟି କାଜୁ ଗଛ ଚାରାରୋପଣ କରାଯାଇଥିବା ବିଭାଗ ତଥ୍ୟ ପ୍ରସ୍ତୁତି କରାଯାଇଥିଲା। ହେଲେ ପ୍ରକୃତ ପକ୍ଷେ ଏହି ହିତାଧିକାରୀମାନଙ୍କ ମଧ୍ୟରୁ ସନ୍ନ୍ୟାସୀ କୁଲସିକା ଓ ବିଭୀଷଣ ମାଣ୍ଡିକା ଏବଂ ରତ୍ନାଲୁ ମାଣ୍ଡିକାକୁ ବ୍ୟବସ୍ଥା ଯୋଗାଇ ସମସ୍ତ ଚାଷୀଙ୍କୁ ଯୋଗାଇ ଦେଇଥିବା ଦର୍ଶାଇ ଟଙ୍କା ଲୁଟିଥିବା ଏବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେବଳ ଏତିକିରେ ବିଭାଗୀୟ ବାବୁମାନେ ଚୁପ୍ ବସିଲେ ନାହିଁ। ପୁଣି 2023 ମସିହାରେ ଏହି ମିଛିମିଛିକା କାଜୁ ଆମ୍ବ ବଗିଚାର ରକ୍ଷଣାବେକ୍ଷଣ ନିମନ୍ତେ ପୁଣି ଏକ ଫାଇଲ୍ 5,84,000 ପ୍ରସ୍ତୁତ କରିଥିଲେ। 2023ରୁ 2025 ଜାନୁଆରୀ ମାସ ସୁଦ୍ଧା ଏହି ବଗିଚାଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ 115 ଜଣ ଶ୍ରମିକଙ୍କୁ 1524 ଦିନର ଶ୍ରମ ଦିବସ ବାବଦକୁ 3,83,540 ଟଙ୍କାର ମଜୁରୀ ମଧ୍ୟ ପ୍ରଦାନ କରିଛି ବିଭାଗ। ରୋଚକର କଥା ହେଲା, ଏହି 115 ଜଣ ଶ୍ରମିକଙ୍କ ମଧ୍ୟରେ 4 ଜଣ ପ୍ରକୃତ ଚାଷୀଙ୍କ ମଧ୍ୟରୁ ଜଣକ ବି ନାଁ ନାହିଁ କି ଏହି ଚାଷୀମାନଙ୍କ ବଗିଚାରେ କୌଣସି ପ୍ରକାରର ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ କରାଯାଇ ନାହିଁ। ବିଭାଗୀୟ ବାବୁମାନେ ଏତେ ଚଞ୍ଚକତାର ସହ ଏହି ଶ୍ରମ ଦିବସ ଟଙ୍କାକୁ ଉଠାଇ ନେଲେ ଯେ ଏହାର ଟେର୍ କେହି ବି ପାଇଲେ ନାହିଁ। ନିଜେ ଚାଷୀମାନେ ଶ୍ରମିକ ଜବ୍ କାର୍ଡଧାରୀ ହୋଇଥିବା ବେଳେ ଏହି ବ୍ୟକ୍ତି କିମ୍ବା ବଡ଼ ଗୋତିଗୁଡ଼ା ଗ୍ରାମର କୌଣସି ଶ୍ରମିକକୁ ନିଯୁକ୍ତି ନ ଦେଇ ଅନ୍ୟ ଗ୍ରାମ ପଞ୍ଚାୟତ ତଥା ପାଇକ ଡାକୁଲୁଗୁଡ଼ା ଏବଂ ଥୁଆପାଡ଼ି ଗ୍ରାମ ପଞ୍ଚାୟତର ଜବ୍ କାର୍ଡମାନଙ୍କରେ ଲକ୍ଷାଧିକ ଟଙ୍କା ଉଠାଣ ହୋଇଥିବା ନଥିପତ୍ର ଦର୍ଶାଉଛି। ଆଉ ଏ ଟଙ୍କା ପାଇଥିବା ଶ୍ରମିକମାନଙ୍କ ମଧ୍ୟରେ ଜମିଦାର, ବ୍ୟବସାୟୀମାନଙ୍କ ନାମ ମଧ୍ୟ ରହିଛି। ଏନେଇ କାଙ୍କୁବାଡ଼ି ସରପଞ୍ଚର ଦୟା କୁଲସିକା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ସରକାରୀ ବାବୁମାନେ ଆମ ଅଞ୍ଚଳର ନିରୀହ ଆଦିବାସୀମାନଙ୍କ ସରଳତାର ସୁଯୋଗ ନେଇ ଶୋଷଣ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନଙ୍କୁ ମୋହରା କରି ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଆତ୍ମସାତ କରୁଛନ୍ତି। ଏନେଇ ଆମେ ଆଇ.ଟି.ଡି.ଏ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ।
କୁହନ୍ତୁ।
ମୁଁ କାଙ୍କବାଡ଼ି ସରପଞ୍ଚ ଦୟା କୁଲସା କହୁଛି। କାଙ୍କବାଡ଼ି ପଞ୍ଚାୟତରେ ନିରୀହ ଆଦିବାସୀମାନଙ୍କ ପାଇଁ ଯାହାକି ଯୋଜନା ଆସିଥିଲା ଆଇ.ଟି.ଡି. ଥ୍ରୋରୁ କାଜୁ ଲଗାଇବା ବ୍ୟବସ୍ଥା, ସେ ବ୍ୟବସ୍ଥା ଅନୁସାରେ ସମସ୍ତଙ୍କର ବାଡ଼ ଏବଂ ଗଛ ଲଗାଇବା ବାବଦରେ ପଇସା ଅନେକ ଗୁଡ଼ିଏ ଖର୍ଚ୍ଚ ହେଇଛି, କିନ୍ତୁ ବେନିଫିସିଆରୀ ଆଜି ପର୍ଯ୍ୟନ୍ତ କିଛି ପାଇନାହାନ୍ତି। ବଡ଼ ଦୁଃଖର ବିଷୟ। ଆଜିର ଏହି ଆଦିବାସୀ ନିରୀହମାନଙ୍କୁ ଏହି ଅନ୍ୟ ଲୋକ ଆସି ଲୁଟି ଚାଲିଛନ୍ତି। ବିରାଟ ଘଟଣାରୁ ଆଜି ଏହି ପୁଙ୍ଖାନୁପୁଙ୍ଖ ମୁଁ କହୁଛି, ଆଜିର ଏହି କାଙ୍କବାଡ଼ି ପଞ୍ଚାୟତର ଗତିଗୁଡ଼ା ଗ୍ରାମରେ 6ଟି ବେନିଫିସିଆରୀଙ୍କ ନାମରେ ବହୁତ ପଇସା ଲୁଟ୍ ଚାଲିଛି। ତେଣୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଗାମୀ ଦିନରେ ଏପରି ଭାବରେ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ତଦାରଖ କରିବା ପାଇଁ ମୁଁ ସମସ୍ତ ସରକାରଙ୍କ ପଦାର୍ଥ କରିବୁ। ତେଣୁ ମୁଁ ଅନୁରୋଧ କରୁଛି। କହିବାକୁ ଚାହେଁ, ଏ ଭିଜିଲାନ୍ସ ତଦନ୍ତ କରାଯାଉ। ନିରୀହ ଆଦିବାସୀମାନଙ୍କର ପଇସା ହରଲୁଟ କରୁଛନ୍ତି ଆଇ.ଟି.ଡି.ଏ ବା କୌଣସି ସଂସ୍ଥା ତରଫରୁ। ମୁଁ ଯାହା ସେ ଶୁଣିବା ପାଇଲି, ଆଜି ଗତ ଦିନରେ, କାଲି ବି ଆସିଥିଲେ ଆମର ଆଇ.ଟି.ଡି.ଏ ବାଲା, ମୋତେ ପଚାରୁଥିଲେ, କ'ଣ ସାର୍ ଆମେ ଜାଣିନୁ। ନ ଜାଣିଲେ ବି ଆପଣଙ୍କ ଅଫିସ ଠାରୁ ଆପଣ ନିଶ୍ଚିତ ଭାବରେ ଲୁଟ୍ କରୁଛନ୍ତି। ମୁଁ ଯାହା ପ୍ରକାଶ କରୁଛି, ଅନୁଭବ କରୁଛି, ଲୋକଙ୍କ ବାଇଟ୍ ବି ଆମର ସାମ୍ବାଦିକ ଭାଇମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି। ତେଣୁ ବହୁତ ଦୁଃଖର ବିଷୟ, ନିଶ୍ଚିତ ଭାବରେ ତଦାରଖ କରାଯାଉ।
ମାସ ମାସ ଆପଣଙ୍କ ନାଁ କଣ?
ନାଇଁ ଆଜ୍ଞା, ଦେଖନ୍ତୁ। ଆମର ମୋ ନାଁ ବିଭୀଷଣ ମାଣ୍ଡିକା ଆଉ ଆମ ଭାଉଜ ନାଁ ରତ୍ନାଲ ମାଣ୍ଡିକା। ଆଉ ଆମର ଦିଟା, ଆମ ଭାଉଜ ଆମର ଦିଟା ନାଁରେ 60 60 120ଟା ଗଛ ଦେଇଛନ୍ତି। ଆଉ ସାର, ଜୈବିକ ସାର ସବୁ ପହଞ୍ଚୁଛନ୍ତି ବୋଲି କହୁଛନ୍ତି ସିନା କି ସେଟା ଆକ୍ଚୁଆଲି ନାହିଁ। 60 60 ଗଛ ପାଇଁ ତିନି ତିନି ବକେଟ ଲାଗି ସେ ଆମର ଜୈବିକ ସାର ଦେଇଛନ୍ତି। ସେତିକିରୁ ଆଉ କିଛି ନାହିଁ। ଆଉ ବାଉଣ୍ଡ୍ରି ପାଇଁ ବୋଲିକିରି ତ ସବୁ ଦିଆହେବ ବୋଲି କହୁଥିଲେ, କିନ୍ତୁ ଦେଇନାହାନ୍ତି। ଆହୁରି ଆମେ ଆମ ଯେତେ ଗାତ ପାତ ଖୋଳିବାଟା ଆମେ ନିଜେ ଏକା। ଦେଖନ୍ତୁ, ଆମର ବାଉଣ୍ଡ୍ରି ପାଇଁ ବୋଲିକିରି ପଇସା ସବୁ ଯୋଗେଇବି ବୋଲି କହିଲେ, କିନ୍ତୁ ଆମ ଆଦିବାସୀ ଲୋକ, ଆମେ ତ ସେତିକି ବିଷୟରେ କିଛି ଜାଣିନଥିଲୁ। ଗଛ ଦେଲେ, ହେଲେ ବି ଆମେ ଚେଷ୍ଟା ଫେଷ୍ଟା କରି କରି ଏମିତି ଇଏ କଲୁ, ହେଲେ ବି ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ପଇସା ପାଇଁ ବି ଟୋଟାଲି ସହଯୋଗ ଦେଲେନି। ଦେଖନ୍ତୁ, ଦୁଇ ଜଣ ଆମ ଭାଉଜ ପ୍ଲସ୍ ମୋ ପାଇଁ ଦୁଇ କିସ୍ତିର 1500 1500 ଏକା ମିଳିଛି। 3 ବର୍ଷ ହେଲାଣି, ଗଛ ସବୁ ବଢ଼ି ସାରିଲାଣି, ମେଣ୍ଟେନ୍ ପଇସା ବି କିଛି ମିଳୁନାହିଁ। ଆଉ ସେମାନେ ତ ଦେବି ବୋଲୁଛନ୍ତି, ଦେଉନାହାନ୍ତି।
ମାଲକ ଗଛ 40ଟା ଦେଇଥିଲେ, ଆମ୍ବ ଗଛ 6ଟା, ଏଇ କାଜୁ ଗଛ 40ଟା, ଆମ୍ବ ଗଛ 6ଟା।
ଜଣଙ୍କୁ ଦେଇଛନ୍ତି 40, 2 ଜଣଙ୍କୁ ନା ଗୋଟେ ଜଣଙ୍କୁ ଦେଇଛନ୍ତି?
ଗୋଟେ ଜଣ।
ଶୁଣ ଶୁଣ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।